ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ମାନେ 5ଟା ହେବାକୁ ଆସିଲାଣି। ମୁଁ ଏଠି ଆକ୍ଚୁଆଲି ପବନ ବହୁତ ହେଉଛି। ଏ ବାଲକିନିଟା ବି ଧୋଇଥିଲି ନା, ଏଠି ବୋଇତାଳୁ ମଞ୍ଜି ଟିକେ ଶୁଖେଇ ରଖିଛି ଗଛ ପକେଇ ବୋଲିକିରି। ଏଇଟାକୁ କେତେ ବି, ସରି, ଏଇଟାକୁ ନା ଫ୍ରେଣ୍ଡସ୍, ମୁଁ କେତେ ବି ଘୋରେଇ ରଖି ନା ହେଉନି ଆଗା। ବୋଇତାଳୁ ମଞ୍ଜି ଟିକେ ପୋତିବାକୁ ଅଛି, ଟାଇମ୍ ଆଉ ହେଉନି। ଏଇଟା ପବନ ହେଉଛି ନା ଫ୍ରେଣ୍ଡସ୍, ଉଡ଼ି ଆଗା ଯାଉଛି। ଜାନ୍ ମୋତେ ଫୋନ୍ କରିଥିଲେ କି ବାପାର ଚେଷ୍ଟର ସର୍ଜରୀ ହେରିକା ସବୁ ହେଇଗଲା, ମାନେ ଅପରେସନ୍ ହେରିକା ହେଇଗଲା ବା ଆଉ ପାଇପ୍ ଲଗା ହେଲା। ଆଉ ଗୋଟେ କଥା କି ବାପାକୁ କାଲି ହେବ, ନହେଲେ ପରଦିନକୁ ଆସିବେ। ଆଉ ଏମିତି ଆଉ ଜାନ୍ କହୁଥିଲେ କି ଜାନ୍ ଏବେ ଆସିବେ ଏଠି ତ 4 କିଲୋମିଟର ଡିଷ୍ଟାନ୍ସ ଯୋଗୁଁ ଆସିବେ, କାହିଁକିନା ଡକ୍ଟର ଏବେ ଛାଡ଼ୁନାହାନ୍ତି, ଡକ୍ଟର ଡିସଚାର୍ଜ କରିବାକୁ ବି ମନା କରୁଛେ, କାହିଁକିନା ବାପାର ଅକ୍ସିଜେନ୍ କମ୍ ହେଇଯାଉଛି। ତ ଏବେ ଜାନ୍ ପୁରା ବାଇକ୍ ଧରିକିରି ବୁଲୁଛନ୍ତି କେଉଁଠି କେଉଁଠି ଅକ୍ସିଜେନ୍ ମିଳୁଛି ବୋଲି, ଅକ୍ସିଜେନ୍ର ହାଣ୍ଡି ମିଳୁଛି ବୋଲି, କାହିଁକିନା ବାପା ଘରେ ରହିଲେ ସବୁବେଳେ ଅକ୍ସିଜେନ୍ ଲଗେଇକିରି ରହିବାକୁ ପଡ଼ିବ। ତ ବାପାକୁ ତ ଜାନ୍ ମୋତେ ଫୋନ୍ କରିଥିଲେ, ବହୁତ ହଇରାଣ ହେଇଗଲୁଣୁ, ମୁଁ ଏବେ ଅକ୍ସିଜେନ୍ର ବନ୍ଦୋବସ୍ତ କରିବା ପାଇଁ ଆସୁଛି। ତ ହସ୍ପିଟାଲରୁ ତାଙ୍କ ଅକ୍ସିଜେନ୍ର ବନ୍ଦୋବସ୍ତ କରିବା ପାଇଁ ବାହାରୁ, କାହିଁକିନା ରେଣ୍ଟରେ ମିଳୁଛି ପ୍ରତି ମାସକୁ ମାସକୁ ତାଙ୍କେ 8,000 ନା 9,000 ଏମିତି ନେଉଛି, ସମଥିଙ୍ଗ କୁଛ ତ ନେଉଛନ୍ତି। ତ ସେଟା ପାଇଁ ବୋଲିକିରି ସେ ଜାନ୍ ଆସିଛନ୍ତି ହସ୍ପିଟାଲରୁ ବାହାରି, ଆଉ ବାପୁ ଅଛନ୍ତି। ଆଉ ବାପାର ଚେଷ୍ଟର ସର୍ଜରୀ ହେଇଗଲା, ସେ ପାଣି ଯେଉଁ ଜମୁଛି ପାଣି ବାହାର କରିବାର ପାଇପ୍ ଲଗା ହେଇଗଲା ବୋଲି ଜାନ୍ କହିଲେ। ତ ଜାନ୍ ମୋତେ କହିଲେ ମୁଁ ଘରକୁ ଯାଉଛି, ଆଉ 4 କିଲୋମିଟର ପାଖାପାଖି ଆସିଛି, ତ ରାତିକି ହେଲେ ମୁଁ ସେଇଠି କ୍ୟାଣ୍ଟିନ୍ର ଖାଇବାରୁ ଦେହ ଖରାପ ହେଇଯିବ, ଫଟାଫଟ ରାନ୍ଧିଦିଅ। ତ ମୁଁ ରାନ୍ଧିଦେବି ଆଉ ଜାନ୍ ଖାଇକିରି ଯିବେ। ଆଉ ସାନ ଦିଅର କାଲିରୁ ଅଛି, ତ ତାଙ୍କେ ହସ୍ପିଟାଲରୁ ଆସିବେରି, କାହିଁକିନା ତାଙ୍କେ ହେଲେ ରାତି ନ ଶୋଇ ରହିଗଲେ ତାଙ୍କ ଦେହ ବି ଆଉ ଥରେ ଖରାପ ହେଇଯିବ। ବାପାର ଦେହ ଭଲ କରିବା ଚକ୍କରରେ ଆଙ୍କ ଦୁଇ ଭାଇର ଦେହ ବି ଖରାପ ହେଇଗଲାଣି ଏମିତି। ତ ତାଙ୍କେ ଆସିବେ, ତ ଜାନ୍ କହିଲେ କ'ଣ ଟିକେ ବନେଇ ଦିଅ। ତ ମୁଁ କ'ଣ କରୁଛି, ଭାତ ଡାଲି ଆଉ ବାଇଗଣ ଟିକେ ଅଛି, ଆଉ ଯେଉଁ କ'ଣ ଭଜା ଭଜି କରିଦେବି, କାହିଁକିନା ଆଙ୍କେ ଖାଇକି ଗଲେ ତାଙ୍କେ ଆସିବେ। ଆଉ ଏମିତି ଫ୍ରେଣ୍ଡସ୍, ଆଉ କ'ଣ କରିବି, ପୁରା ଥକିଗଲେଣି ଜାନ୍। ଏମିତି ଲାଗୁଛି କି କେଉଁଠୁ ତ କେଉଁଠୁ ଅକ୍ସିଜେନ୍ ଖୋଜୁଛନ୍ତି, କାହିଁକିନା ରେଣ୍ଟ ଜଣକୁ ଫୋନ୍ କରିଥିଲା, ସିଏ କହିଲା ତୁମେ ଆସିକିରି ପେମେଣ୍ଟ କଲା ପରେ ଆଗା ଅନଲାଇନ୍ ଆସିବେ ମାନେ ଫୋନ୍ କରିଥିଲେ, ଫୋନ୍ କଲୁ ଉଠେଇଲେନି। ଗୋଟେ ଜାଗାରୁ ଗଲେ ପଚାରିଲେ ପୁଣି ହେଲାନି, ଆଉ ଗୋଟେ ଜାଗାକୁ ପଚାରିଲେ, ମାନେ ଦୁଇ ଜାଗାରେ ପଚାରିଲୁ ମନା କଲେ, ବୋଇଲେ ଅକ୍ସିଜେନ୍ ସିଲିଣ୍ଡର ନାହିଁ ବୋଲି କହିଲେ ଆଭେଲେବୁଲ୍। ଏବେ କେଉଁଠି ତ 3 ନମ୍ବର ପ୍ଲେସ୍କୁ ଯାଇଥିଲେ, ତ ସେଠୁ ମିଳିଲା ରେଣ୍ଟରେ। ସିଏ କାଲି ଆଣିକିରି ଆମ ଘରେ ଅକ୍ସିଜେନ୍ ରଖିକିରି ଯିବ, କାହିଁକିନା ବାପାକୁ ସବୁବେଳେ ଅକ୍ସିଜେନ୍ ଲଗା ହେଇକିରି ଘରେ ରଖାହେବ। ତ ଏମିତି ଆମର ସିଚୁଏସନ୍ ଚାଲିଛି। ମୁଁ ଯାଉଛି ଫଟାଫଟ ରୋଷେଇ କରିଦେଉଛି ଫ୍ରେଣ୍ଡସ୍, ଆଉ ଜାନ୍ ଆସିଲାଠୁ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ସେଠି ବାଇଗଣ ଭଜା ବସେଇବି, ଆଉ ତୋରଡ଼ା ଆଳୁ ଏପଟେ ଡାଲି ବସେଇଛି। ଜାନ୍ ଆସିବେ ଖାଇକରି ହସ୍ପିଟାଲ ଯିବେ। ଏଇଟାରେ ମୁଁ ଡାଲି ବସେଇ ଦେଇଛି। ତ ଫ୍ରେଣ୍ଡ, ସେଠି ବନେଇଛି ବାଇଗଣ ଭଜା, ତୋରଡ଼ା ଭଜା ବସିଛି। ଆଉ ସାନ ଦିଅର ଏବେ ଆସିବେ ତାଙ୍କେ ମେଡ଼ିକାଲରୁ, ଆଉ ଜାନ୍ ଆସିକିରି ଖାଇକିରି ଗଲେ ତାଙ୍କେ ଆସିବେ, କାହିଁକିନା ଜାନ୍ ବି ଯାଇଛନ୍ତି, ଜଣେ ଆସିଲେ ଆଉ ଜଣେ ଯିବେ। କିନ୍ତୁ ଜାନ୍ କେବେ ଆସୁନଥିଲେ, ଏଥର ଟିକେ କାମ ଥିଲା ବାହାରି, ଗୋଟେ ଡକ୍ଟର ଥିଲେ ମିଶିବାର ଥିଲା ବାପା ବିଷୟରେ। ତ ମୁଁ କହିଲି ଆସିଛ ତ ଖାଇକିରି ଭାତ ଡାଲି ଘରେ ଖାଇକିରି ଯାଅ, ଆଉ ମେଡ଼ିକାଲରେ ମସଲା ମସଲି ଖାଇଲେ ତାଙ୍କ ଦେହ ଖରାପ ହେଇଯାଉଛି ବୋଲି ମୁଁ କହିଲି ଆସ ଖାଇକିରି ଯିବ ବେଲୁରୁ ଫଟାଫଟ ରୋଷେଇ କରୁଛି। ଆଉ ତାଙ୍କେ ଖାଇକିରି ପଳେଇ, ଇଆଡ଼େ ଆସିଥିଲେ ତ ଖାଇକିରି ପଳେଇବେ। ତାପରେ ଆଉ ସାନ ଦିଅର ଆସିବ, ତୋରଡ଼ା ଆଉ ବାଇଗଣ ଭଜା ବସିଛି। ଆଇଲା ଫ୍ରେଣ୍ଡସ୍, ଜାନ୍ ଆସିଗଲେ। ମୋର ଭଜା ବଇଛି, ଡାଲି ଫୁଟାଉ ଅଛି।
ଏଟା ଖୋଲା କିଏ ରଖିଛି?
ଶୁଖିବ ବୋଲି ରଖିଛି, ପାଣି ଭରେଇଥିଲେ ଦାଦି, ଶୁଖିବ ବୋଲି ରଖିଛି, ବାସନା ହବ ନହେଲେ।
ହଁ, କି ପାଣି ଭରେଇଥିବ?
କିସ ବାପା କୋଉଠି ଅଛି? ଅପରେସନ୍ ହେଇନି ଆହୁରି?
ହେଇଗଲାଣି, ଆଇସିୟୁରେ ଅଛନ୍ତି, ଡାକିଛି ହେଲି ବାପୁ ଯାଇଛି କହୁଥିଲା ଏବେ।
ଆଇସିୟୁରେ ଅଛନ୍ତି? ଓକେ। ବହୁତ ଚିନ୍ତା ଜାନ, କିଛି ଭାବି ହଉନି ବାବୁ।
ଜାଣିନି, ଦେଖିବା ଚାଲ। ତୁମର ଯଦି ଗୋଟେ କାମ କରୁନ, ଏବେ ପାଣି ଅଛି ଗୋଟେ କଂସାରେ ଭରିକି ରଖିଦଉନ। ଏବେ ଫୁଲେଇକି ଅଛି ନା ଟାଇମରେ।
ରଖିଦଉଛି। ସେ କେତେବେଳେ କରିବେ କି?
କିଛି ନି, ଡାର୍କ ଡାର୍କ ଦଉଛି ତମ ଆଖିଟା ବି। ଜାଣିନି, ସକାଳୁ ସକାଳୁ ଛାଡ଼ିଲା। ବେଶୀ ବାସ୍ ବାସ୍, ପରେ ଦବ ତାତିରେ ଥଣ୍ଡା ହଉନି ନା। ଗୋଟାରେ ଦେଇଦିଅ, ଭଜା ଭାଙ୍ଗିନି ଟିକେ। ହଁ, ବାସ୍ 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 ବାସ୍, ଟିକେ ଏଇଟା ଦୁଇଟା ପକେଇଦିଅ। ବାସ୍, ଡାଲି ଟିକେ ଉପରେ ପକେଇଦିଅ।
ଫ୍ରେଣ୍ଡସ୍, ଜାନ୍ ଖାଇକିରି ଯିବେ, ଲେଟ୍ ହେଇଯିବ ହସ୍ପିଟାଲ ଯିବା ପାଇଁ, ସେଥିପାଇଁ ମୁଁ ତରମର ଦେଉଛି।
ଜାନ, ଏବେ ତମେ ଖାଇବା ନାହିଁ?
ସର୍ଜରୀ ହେଇନି ଆହୁରି?
के थ्रो के चलते
ଏଇଠି ହେଇନି।
ହେଇଗଲାଣି।
एक एक्स्ट्रा रन, यानी कि आशुतोष के पास स्ट्राइक
ହଁ,
ରଖା ହେଇଛି, ମେନ୍ ମେଡିକାଲ
का भी जो रिसेंट फॉर्म दिखाया वो भी कमाल का था वैसे।
ଆଇସିୟୁରେ ରଖା
बड़ी सोचता और ये।
ହେଲା।
ବ୍ୟାଗ୍ ଆଣିନି ବାବୁ, ବ୍ୟାଗ୍ ସେଇଟା ଅଛି।
ତ ଫ୍ରେଣ୍ଡସ୍, ଜାନ୍ ଖାଇଲେ, ଖାଇକିରି ପଳାଉଛନ୍ତି, ଆଇଥିଲେ ଜଷ୍ଟ ଇଆଡ଼େ।
ଆରେ ବାବା ବହୁତ ସିରିୟସ୍ ଅଛନ୍ତି ଜାନ, କୁଆଡ଼େ କୁଆଡ଼େ ବୁଲିବାକୁ ପଡ଼ୁଛି। ଏବେ ଅକ୍ସିଜେନର ବନ୍ଦୋବସ୍ତ କରିବାକୁ ଯାଇଥିଲି।
ଓକେ।
ସେଇଠି ତା ଥିଲେ କଥା ହେଲି, କାଲି ଅକ୍ସିଜେନର ମେସିନ୍ ଆଣିକି ଲଗେଇବା ତ।
ବାପାର ଆଜି ଆଉଥରେ ପୁଣି ସର୍ଜରୀ ହେଲା ନା କିସ?
ହଁ।
ଦୁଇଟା ହେଇଗଲା ନା ସର୍ଜରୀ, ଦୁଇଟା ହେଲାଣି। କଷ୍ଟ, ବଞ୍ଚିବାଟା ବି ବହୁତ କଷ୍ଟ, ସେଥିପାଇଁ ଚାଲ ଦେଖିକିରି ଯାଅ, ଦେଖିକିରି ତମେ ଯାଅ।
ଚାଲ, ମୁଁ ଯାଉଛି, ଟାଇମ୍ ମୋ ବାପା ଦେଖୁଛୁ।
ଖାଲି ଜାନୁ ନା ମାଇଣ୍ଡ ଫ୍ରେଶ୍ କରିବା ପାଇଁ ତାରକ ମେହତା ଚାଲୁ କରିଥିଲେ, ଖାଇଲା ଆଡ଼ୁ ମୁଠାଡ଼ି ଖେଳ ଦେଖୁଥିଲେ।
ହଁ।
ମୋତେ ବି ବହୁତ ଚିନ୍ତା ହେଉଛି ଫ୍ରେଣ୍ଡସ୍, ହସ୍ପିଟାଲ ଯାଉଥିଲେ, 16 କିଲୋମିଟର ଡିଷ୍ଟାନ୍ସରେ ଯାଉଛନ୍ତି। ଆଙ୍କେ ଗଲେ, ତାପରେ ସାନ ଭାଇ ଆସିବେ।
ମୁଁ ମାସ୍କଟା ସେଇଠି କୋଉଠି ରଖିଦେଇଛି, ଆଇଲୁ ନା?
କୋଉଠି ରଖିଲ ବାବୁ? ହଁ, ଅଛି ନା, ଏଇଠି ମାସ୍କ ଅଛି। ମୁଁ କଂସାଟେ ସଦୁଆ ଦୁଇ କରିଦେଇ ସବୁ ବାଡ଼ିକି ରଖିଦେଇଥିବି ବାପୁ ପାଇଁ। ହେଲା, ବେଗ୍ ନବନି କି ନା ବେଗ୍ ଆଣିନ?
ବ୍ୟାଗ୍ ଆଣିନି ବାବୁ, ମୁଁ ସେ ତ ପଚାରିବାକୁ ଆଇଥିଲି ନା।
ଅକ୍ସିଜେନ୍।
ଅକ୍ସିଜେନର ଯେ ପାଖରେ ଥିଲା ତ ଫିର ଆଇଲି ଘରକୁ, ଖାଇକି ଯିବି କାହିଁ ବାହାରେ ଖାଇକି ଦିଆ ନିଜର ଖରାପ ବି ହେଉଛି ନା।
ହଁ, ତ ପରେ ବି ତ ପଚାରି ପାରିଥାନ୍ତ ନା। ହଁ, ପରେ ପଚାରି ପାରିଥାନ୍ତ ନା, ପରେ ବି କାଲି ଆଇଲେ ପଚାରିଥିଲେ ହେଇନଥାନ୍ତା କି?
କେତେଥର ଖାଇବା? ହଁ। କିସ ଅକ୍ସିଜେନର?
ହଁ।
ନାଇଁ, କଥା ହେଇଯାଇଛି। ସେ ଲୋକଟାକୁ କହିଲି 2 ଘଣ୍ଟାରେ ଆଣିଦେବା କର। ତାକୁ ମୁଁ ଏବେ ଗଲେ ଆଉଥରେ ଗୋଟେ ଥର ଫୋନ୍ କରେ।
ହଉ, ଠିକ୍ ଅଛି। ବାପା ପାକା କାଲି ଡିସଚାର୍ଜ ହେବେ? କାଲି କିସ ଡିସଚାର୍ଜ ହେବେ?
ହୁଁ, ଚାଲ, ମୁଁ ନା ଆଉଛି ସକାଳୁ ବାପାକୁ ଧରିକି, ଠିକ ହେ?
ଠିକ୍।
ଚାଲ, ବାଏ। ଘରକୁ ଯା, ଚାବି ପଡ଼ିଯିବ।
ଭାଇ, ଶୁଣନ୍ତୁ ସେ ମୁଁ ଚାବି ନାହିଁ, ଦେଖିକିରି ଯିବ ହାଇୱେରେ।
ଆରେ ଏବେ ଚାବି ନାହିଁ। ହଁ।
ଆଉ ସାଇଡ଼ରେ ନେବ।
ହଁ, ଆରାମରେ ନେବି। ଗଲେ ମେସେଜ କରୁଛି, ଦାଦିକି ଫୋନ୍ କରୁଛି ଫିର, ଠିକ ହେ?
ଅକ୍ସିଜେନ୍ କେଉଁଠୁ ନେବେ ବୋଲି ଖୋଜିବାକୁ ଆସିଥିଲେ, ସେଥିପାଇଁ ଖାଇବାକୁ ଆସିଥିଲେ, କାହିଁକିନା ତାଙ୍କ ଦେହ ଭଲ ନାହିଁ। ତ ମୁଁ କହିଲି ଯା ନା, ଏତେ ଦୂର ଆସିଛ, 16 କିଲୋମିଟରରୁ ଘର ପାଖାପାଖି 4 କିଲୋମିଟର ପାଖାପାଖି ଆସିଛନ୍ତି। ତ କହିଲି ତମେ ଆସ, ଆସିକିରି ଖାଇକିରି ଜହରି ଭାତ ଡାଲି ଟିକେ। ତ ଆଙ୍କେ ଗଲା ପରେ ତାଙ୍କେ ହେଲେ ଖାଇବେନି, ବାପୁ ସାନ ଦିଅର ହେଲେ, କାହିଁକିନା ଦିନ ଯାକ ଖାଇଥିବେ ହସ୍ପିଟାଲରେ ବେଲେ ସେ ଦେହ ଖରାପ ହେବ। ତ ଜାନ ଖାଇକି ଗଲେ, ତାଙ୍କେ ଗଲେ, ତାଙ୍କେ ଆସିବେ, ଫିର ଫ୍ରେଶ୍ ହେବେ, ଗାଧା ପାଧା ହେଇ ତାଙ୍କେ ଆଉଥରେ ଖାଇଲା ବେଳୁ ସମାନେ। ମୁଁ ଯାଉଛି, ଘର କାମ ଅଛି। ଜାନ ଖାଇଗଲେ ବାସନ ଯା ସେଟ୍ କରି ଆଉ ଦେଖିବି କ'ଣ କରି। ତ ଫ୍ରେଣ୍ଡସ୍, ଏବେ ଜାନ ପଳେଇଲେ ଆଉ ସାନ ଦିଅର ବି ଆସିଲେ। ରୋଷେଇ କରିଥିଲି, ଖାଇବାକୁ ଦେଇଦେଲି, ତାଙ୍କେ ଖାଇଲେ। ମୁଁ ତାଙ୍କେ ଟିକେ ତ କ୍ୟାମେରା ସାମ୍ନା କ୍ୟାମେରାରେ ଟିକେ ସାଏ ଅଛନ୍ତି, ତ ତାଙ୍କ ଥିଲେ ଟିକେ ନିଖିଆ କେବେ ଦେଖାଉଛି। ଆଉ ତାଙ୍କ ପାଇଁ ଦେଖେଇଲି ନା, ଭାତ ଡାଲି ବାଇଗଣ ଭଜା ଆଉ ତୋରଡ଼ା ଆଳୁ ଥିଲା, ଭାଜି ଦେଇଥିଲି, ବାସ୍ ଖାଇଲେ। ତାଙ୍କେ ଖାଇ ଯାଇଥିଲେ, ଆଙ୍କେ ଖାଇଲେ, ଖାଇକିରି ତାଙ୍କେ ବି ଟିଭିରେ ବସିକି ଟିକେ ଦେଖୁଛନ୍ତି। ତ ବାସ୍ ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରୁଛି, ରହୁଛି। ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। କାଲି କ'ଣ ହେବ ସେ ବିଷୟରେ ବି ଆପଣମାନଙ୍କୁ ସେୟାର କରିବି। ହଁ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ପ୍ଲିଜ୍ ଆପଣମାନେ ରାଗିବେନି, ଦିଦି ବହୁତ ଲେଟ୍ ଭିଡ଼ିଓ ସେୟାର କରିଛନ୍ତି, କାହିଁକିନା ମୋର ପରିସ୍ଥିତି ବହୁତ ଖରାପ ଚାଲିଛି। ତ thank you ସମସ୍ତେ ମୋତେ ଏତେ ଭଲ ପାଇବା ଦେବାରୁ। ଯେତିକି ବି ଲୋକ ଦେଉଛନ୍ତି ସେତିକି ମୋ ପାଇଁ କାଫି। ଆଉ କେବେ କେବେ ଭାବୁଛି କି ଯେବେ ଟାଇମ୍ ମିଳିବ ମୁଁ ଆପଣମାନଙ୍କୁ ସବୁବେଳେ ମୋ ଲାଇଫ୍ର ଅପଡ଼େଟ୍ ଦେଉଥିବି। ତ ଚାଲ, bye, good night and lots of love. Bye friends.